ଚଳିତ ମାସ ନଭେମ୍ବର 23ରେ ଯାତ୍ରା ସ୍ୱପ୍ନମହଲର ଶୁଭମୁକ୍ତି। ଡିସେମ୍ବର ପ୍ରଥମ ସପ୍ତାହରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଶୁଭମୁକ୍ତି। ଆଜି ସନ୍ଧ୍ୟାରେ ଆମ ଟିକିଏ କଥା ଚ୍ୟାନେଲର ଅତିଥି ହେଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚରିତ୍ର ଅଭିନେତ୍ରୀ ପ୍ରମିଳା ଲେଙ୍କା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 10 ତାରିଖ, ବୁଧବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଖୁସିର ଖବର। ଚଳିତ ନଭେମ୍ବର ମାସ 23 ତାରିଖରେ ହରିପୁର କୁଆଖିଆ ଯାଜପୁରରେ ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ଅଭିନୟ ରଜନୀ ଅନୁଷ୍ଠିତ ହେବାକୁ ଯାଉଛି। କୁଆଖିଆ ହରିପୁର ଯାଜପୁରରେ ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ଅଭିନୟ ରଜନୀ, ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଖୁସିର ଖବର। ଡିସେମ୍ବର ପ୍ରଥମ ସପ୍ତାହରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଶୁଭ ମୁକ୍ତି। ଆଜି ସନ୍ଧ୍ୟାରେ ଆମ ଟିକିଏ କଥା ଚ୍ୟାନେଲର ଅତିଥି ହେଉଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚରିତ୍ର ଅଭିନେତ୍ରୀ ପ୍ରମିଳା ଲେଙ୍କା। ଇଏ ହେଲା ଯାତ୍ରା ସମ୍ପର୍କିତ କିଛି ତାଜା ଖବର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ରଜନୀ, ତୁରୁମୁଙ୍ଗା, କେନ୍ଦୁଝର। ଆଜିର ମଞ୍ଚସ୍ଥ ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା। ବାଜିଲେ ବଇଁଶୀ କାନ୍ଦୁଛି ରାଧା। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା ଏବଂ ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ପରିବେଷଣର ସମୟ ରାତ୍ରିସୁ ରାତି 11 ଘଟିକାରୁ ସକାଳ 5 ଘଟିକା। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ ପ୍ରଥମ ରଜନୀ, ପବିତ୍ରା, ଧରଣୀଧର କଲେଜ ପାଖ, କେନ୍ଦୁଝର। ପବିତ୍ରା, ଧରଣୀଧର କଲେଜ ପାଖ, କେନ୍ଦୁଝର। ଆଜିର ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକଂସା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଚତୁର୍ଥ ରଜନୀ, ପଣ୍ଡାପଡ଼ା, କେନ୍ଦୁଝର। ପଣ୍ଡାପଡ଼ା, କେନ୍ଦୁଝର। ଆଜିର ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟା, ରାମପାଲି, ରିଆମାଳ, ଦେବଗଡ଼। ରାମପାଲି, ରିଆମାଳ, ଦେବଗଡ଼। ଆଜିର ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ସ୍ୱାମୀ ସତ ହେଲେ ସିନ୍ଦୁର ମିଛ। ସ୍ୱାମୀ ସତ ହେଲେ ସିନ୍ଦୁର ମିଛ। ଆଜି ଯାତ୍ରା କଳିଙ୍ଗ କନ୍ୟାର ବିଶେଷ ଆକର୍ଷଣ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଆଜି ଆଇଟମ୍ ଗାର୍ଲ ରାନୀ ପଣ୍ଡା ଯାତ୍ରା କଳିଙ୍ଗ କନ୍ୟା ମଞ୍ଚରେ ନୃତ୍ୟ ପରିବେଷଣ କରିବେ। ସମସ୍ତ ଯାତ୍ରା ଅନୁଷ୍ଠାନର ଯାତ୍ରା ପରିବେଷଣ ସମୟ ରାତ୍ରିସୁ ରାତ୍ରି 11 ଘଟିକାରୁ ସକାଳ 5 ଘଟିକା। ଆପଣମାନେ ଜାଣିଲେ ଆଜି ଓଡ଼ିଶାର କେଉଁ ପ୍ରମୁଖ ସ୍ଥାନରେ କେଉଁ ଯାତ୍ରା ଦଳ ଯାତ୍ରା ପରିବେଷଣ କରିବା ପାଇଁ ଯାଉଛି। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ, ଆମ ଟିକିଏ କଥା ଚ୍ୟାନେଲକୁ ଦେଖୁଥାନ୍ତୁ। ଯାତ୍ରା ଜଗତର ସମସ୍ତ ତାଜା ଖବର ପାଇବା ପାଇଁ ଆମ ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଜି ପୁଣି କିଛି ଦମଦାର ଖବର ନେଇ ସନ୍ଧ୍ୟାରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ସନ୍ଧ୍ୟାରେ ଆମ ଟିକିଏ କଥା ଚ୍ୟାନେଲର ଅତିଥି ହେଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚରିତ୍ର ଅଭିନେତ୍ରୀ ପ୍ରମିଳା ଲେଙ୍କା। ପ୍ରମିଳା ଲେଙ୍କା। ଆଜି ପ୍ରସାରିତ ହେବ ତାଙ୍କ ସହିତ ହୋଇଥିବା ସାକ୍ଷାତକାରର କିଛି ଅଂଶ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।